ସ୍ୱାଗତ କରୁଛି ପିଲାମାନେ ଆପଣଙ୍କୁ ଆପଣଙ୍କର ନିଜ ଚ୍ୟାନେଲ୍ ଏବଂ ଅତି ପ୍ରିୟର ଚ୍ୟାନେଲ୍ ଶ୍ରୀକୃଷ୍ଣ ଦର୍ଶନ ଓଡ଼ିଆକୁ। ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ କନେଷ୍ଟବଳ କମ୍ୟୁନିକେସନ୍ ଏକ୍ଜାମ୍ ରହିଛି, ସେଥିରେ ଆପଣ କେମିତି ଯାଇକି ବସିବେ, କେମିତି ପ୍ରିପାରେସନ୍ କରିଛନ୍ତି, କ'ଣ ହେବ ଆଗକୁ, କେମିତି ଆପଣ ଆଟେମ୍ପ୍ଟ କରିବେ ପାର୍ଟ ଏ, ପାର୍ଟ ବି ଯେଉଁ ରହୁଛି, ଆଉ କ'ଣ କ'ଣ ଆପଣ ଏକ୍ଜାମ୍ସକୁ ଧରିକି ଯିବେ, ସେସବୁ ଆଜି ଆମେ ଡିସ୍କସନ୍ କରିବା ପୁରା ଡିଟେଲରେ। ଆପଣଙ୍କୁ ସବୁ କହିଦେବି, ଖାଲି ଆପଣ ବସନ୍ତୁ, ଶୁଣନ୍ତୁ, ଭଲ ଭାବରେ ଶୁଣନ୍ତୁ ଏବଂ ତାପରେ ଏକ୍ଜାମ୍ ଆଟେମ୍ପ୍ଟ କରିବେ। ଦେଖିବେ ଆପଣଙ୍କର ନିଶ୍ଚୟ ଏକ୍ଜାମ୍ ଭଲ ହେବ। ଆଉ ଗୋଟେ କଥା, ଲାଷ୍ଟ ମୁମେଣ୍ଟରେ ଆପଣ ନୂଆ ନୂଆ ଜିନିଷ ଏବେ ପଢ଼ନ୍ତୁ ନାହିଁ। ଯାହା ଦେଖିଛନ୍ତି, ଯାହା ପଢ଼ିଛନ୍ତି, ତାକୁ ସବୁ ରିଭିଜନ୍ କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚୟ ଏକ୍ଜାମ୍ ଭଲ ହେବ। ଯାହା ଆପଣଙ୍କୁ ପଢ଼ା ହେଇଛି ଏଇ ଚ୍ୟାନେଲରେ, ଅଲଗା ଚ୍ୟାନେଲରୁ ଯାହା ବି ପଢ଼ିଛନ୍ତି କି ନିଜେ ବି ଯାହା ବି ପଢ଼ିଛନ୍ତି ବୁକ୍ରୁ, +2 ବୁକ୍ରୁ, ଆପଣଙ୍କୁ କହିଥିଲି +2 ସିଲାବସ୍ ହିଁ କେବଳ ପଡ଼ିବ। +2 ବୁକ୍ରୁ କମ୍ପ୍ୟୁଟର ପଢ଼ନ୍ତୁ, ଫିଜିକ୍ସ ପଢ଼ନ୍ତୁ, ଯାହା ବି ପଢ଼ିଛନ୍ତି, ଓଡ଼ିଆ, ଆରିଥମେଟିକ୍, ଇଂଲିଶ ଯାହା ବି ପଢ଼ିଛନ୍ତି, ସବୁ ଆପଣ ଥରେ ଥରେ ରିଭିଜନ୍ କରନ୍ତୁ। ଦେଖିବେ ଆପଣ ଏକ୍ଜାମ୍ଟି ଭଲରେ ଯିବ, ବହୁତ ବଢ଼ିଆ ହେବ ଏକ୍ଜାମ୍। ଆସନ୍ତୁ ଏବେ ଡିସ୍କସନ୍ କରିବା କେମିତି ଆପଣ ଏକ୍ଜାମ୍ଟିକୁ ଆଟେମ୍ପ୍ଟ କରିବେ। ଆପଣ ପ୍ରଥମ କଥା ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଏକ୍ଜାମ୍ଟି ହେବ ଆପଣଙ୍କର 2 ଘଣ୍ଟା ରହିଛି ଟାଇମ୍ ଡ୍ୟୁରେସନ୍, 2 ଘଣ୍ଟା ଭିତରେ ଏକ୍ଜାମ୍ଟା ହେବ। ତାପରେ କ'ଣ କ'ଣ ମାର୍କ ରହିଛି, ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିଛି। ପାର୍ଟ ଏ ଆପଣଙ୍କୁ ଆଗରୁ କହିଥିଲି, ପାର୍ଟ ଏ ଆଉ ପାର୍ଟ ବି ଦୁଇଟା ଯାକ ଟୋଟାଲ୍ ମାର୍କ ହେଉଛି ଆପଣଙ୍କର 100। ପାର୍ଟ ଏରେ ରହିଛି ଆପଣଙ୍କର 25 ମାର୍କ, ଯେଉଁଥିରେ କି ଆପଣ କ'ଣ କ'ଣ ପଡ଼ିବ ଏଇଠି ଦେଖନ୍ତୁ। Comprising of questions in Odia language, Odia, English, arithmetic, aptitude test ଆଉ ଲଜିକାଲ୍ ରିଜନିଂ, ଏଇ ଉପରେ 25 ମାର୍କରୁ ଆପଣଙ୍କର କୋଶ୍ଚିନ୍ ଆସିବ। 25 ମାର୍କ ରହିଲା। ତାପରେ ଦେଇଛି ଆପଣଙ୍କର ପାର୍ଟ ବି। ପାର୍ଟ ବିରେ କେତେ? 25 ମାର୍କ ଗଲା, ଆଉ ରହିଲା 75 ମାର୍କ। 75 ମାର୍କରେ ଆପଣଙ୍କର ପାର୍ଟ ବି। ପାର୍ଟ ବିରେ କ'ଣ କ'ଣ ପଡ଼ିବ? କମ୍ପ୍ୟୁଟର ସାଇନ୍ସ ଆଉ ଫିଜିକ୍ସ। ଫିଜିକ୍ସ ପଡ଼ିବ ଆଉ କମ୍ପ୍ୟୁଟର ସାଇନ୍ସ ପଡ଼ିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ହେଉଛି 75 ମାର୍କ। 75 ମାର୍କରୁ ଆପଣଙ୍କୁ ମିନିମମ୍ ତ ଯାହା ହେଲେ ବି 45 ପ୍ଲସ୍ ଆଣିବାକୁ ପଡ଼ିବ। 45, 40, 45 ଏତିକି ଆପଣ ଆଣିଲେ ଆପଣ ସିଓର ହେଇଯାଆନ୍ତୁ ଆପଣ ପାଇପାରିବେ, ପାଇପାରନ୍ତି, ମାନେ ମେ ବି ଆପଣ ପାଇପାରିବେ 40 ଯଦି ରଖିଲେ। ଆଉ ଯଦି 55 ପ୍ଲସ୍ ରଖୁଛନ୍ତି, ଆପଣ ପାଇପାରିବେ ନିଶ୍ଚୟ ଭାବେ। ଆଉ ଏଥିରେ ତ ଯେଉଁ 25 ମାର୍କରୁ ଯାହା ହେଲେ ବି ଆପଣଙ୍କୁ 15 କି 20 ସ୍କୋର କରିବାକୁ ପଡ଼ିବ। ଆଚ୍ଛା, ତାପରେ ଦେଖନ୍ତୁ କ'ଣ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଆପଣଙ୍କୁ ଏଇଟା କହିଥିଲି, ସବୁ କୋଶ୍ଚିନ୍ ପାଇଁ 1 ମାର୍କ ପ୍ଲସ୍ 1 ମାର୍କ ସବୁ କୋଶ୍ଚିନ୍ ପାଇଁ। ଆଉ ଯଦି ଆପଣ ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣ କେତେ ମାର୍କ କଟିବ? 0.25 ମାର୍କ। ମାନେ ଯଦି ଆପଣ ଚାରିଟା କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ କଟିବ। ଏଇଟା ଦେଖିକି ଆପଣ ଚାଲନ୍ତୁ, କାରଣ ଏଥିରେ ମାଇନସ୍ ମାର୍କିଂ ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ମାଇନସ୍ ମାର୍କିଂ ମାନେ ଆପଣ ଯେଉଁ କୋଶ୍ଚିନ୍ ଆପଣ କନଫିଡେନ୍ସ ନାହିଁ ନା ଏଇଟା ହେବନି, ଏଟା ହେବ କି ବିଟା ହେବ, ଆପଣ ଜାଣିପାରୁନାହାନ୍ତି, ତାହେଲେ ସେ କୋଶ୍ଚିନ୍କୁ ଜମା ଆଟେମ୍ପ୍ଟ କରନ୍ତୁ ନାହିଁ, କାରଣ ମାଇନସ୍ ମାର୍କିଂଟା ବହୁତ ସାଂଘାତିକ। ମାଇନସ୍ ମାର୍କିଂ ହେଇଗଲା ମାନେ ଆପଣ ଆଉ ମାନେ ଯାହା ବି ଠିକ୍ କରିଥିବେ ସବୁ କଟି କଟିଯିବ ମାର୍କ, ଯଦି ମାଇନସ୍ ମାର୍କିଂ ହୁଏ। ଦେଖନ୍ତୁ, ଏଇଠି ଲେଖିଛି "Two papers in one sitting", ମାନେ ଗୋଟେ ପେପର୍, ମାନେ ଦୁଇଟା ପେପର୍ ହେବ ଗୋଟେ ସିଟିଂରେ, ମାନେ 2 ଘଣ୍ଟା ପୁରା ଟାଇମ୍ ମିଳିବ ଆପଣଙ୍କୁ। କ'ଣ କରିବେ? ପ୍ରଥମେ ମୁଁ କହିଦେଉଛି ଆପଣଙ୍କୁ କ'ଣ କରିବେ। ପ୍ରଥମେ ଆପଣ ପିଲାମାନେ, ମାନେ ମୋ ହିସାବରେ ଆପଣ ଫିଜିକ୍ସ କୋଶ୍ଚିନ୍ କରିବା ଦରକାର। ଫିଜିକ୍ସର ଯେଉଁ ପଡ଼ିବ, ଏଇ ଯେଉଁ 75 ମାର୍କ ଭିତରେ ଫିଜିକ୍ସ ଆଉ କମ୍ପ୍ୟୁଟର ଯେଉଁ ପଡ଼ିବ, ମୋ ହିସାବରେ ଆପଣ ଫିଜିକ୍ସ କୋଶ୍ଚିନ୍, କିନ୍ତୁ ଆପଣଙ୍କ ହିସାବରେ ଆପଣ ଟ୍ରାଏ କରିବେ, କିନ୍ତୁ ମୋ ହିସାବରେ ଆପଣ ଫିଜିକ୍ସ କୋଶ୍ଚିନ୍ ପ୍ରଥମେ କରିବା ଦରକାର, କାରଣ ସେଥିରେ ନ୍ୟୁମରିକାଲ ବି ପଡ଼ିପାରେ। ଏଥିରେ କିଛି ସିଓର କରାହେଇନି, +2 ଲେବୁଲ୍ ଦେଇଛି ମାନେ ନ୍ୟୁମରିକାଲ ପଡ଼ିପାରେ। ତାହେଲେ ନ୍ୟୁମରିକାଲକୁ ଆପଣମାନେ, ମାନେ ଫିଜିକ୍ସରେ ଯେଉଁ ବି କୋଶ୍ଚିନ୍ ଆସିବ, ନ୍ୟୁମରିକାଲ ହେଉ ବା ଆପଣ ଜେନେରାଲ ସାଇନ୍ସର ହେଉ, ଫିଜିକ୍ସ କୋଶ୍ଚିନ୍ ଆପଣ ପ୍ରଥମେ ଆଟେମ୍ପ୍ଟ କରିବେ ମୋ ହିସାବରେ। ଆପଣ ନିଜ ହିସାବରେ ଯାହା ଆଟେମ୍ପ୍ଟ କରିବା କଥା କରନ୍ତୁ, କିନ୍ତୁ ମୁଁ ଯଦି ଏକ୍ଜାମ୍ ଦେଇଥାନ୍ତି, ତାହେଲେ ପ୍ରଥମେ ଫିଜିକ୍ସ କୋଶ୍ଚିନ୍ ଆଟେମ୍ପ୍ଟ କରିଥାନ୍ତି। ଫିଜିକ୍ସ କୋଶ୍ଚିନ୍ ଆଟେମ୍ପ୍ଟ କରିସାରିଲା ପରେ ଆପଣ ଏଇ ଯେଉଁ 25 ମାର୍କ ଆପଣଙ୍କର ରହିଛି, ସେଇଟା ଆଟେମ୍ପ୍ଟ କରନ୍ତୁ, କାରଣ ସେଥିରେ ମ୍ୟାଥ୍ ବି ରହୁଛି, arithmetic, aptitude test, logical reasoning। ଏଥିରେ ଆପଣଙ୍କୁ ମୁଣ୍ଡ ଟିକେ ଖଟେଇବାକୁ ପଡ଼ିବ। ଓଡ଼ିଆ ଇଂଲିଶ ତ ଛାଡ଼, ଓଡ଼ିଆ ତ ଛାଡ଼, କିନ୍ତୁ ଆପଣଙ୍କୁ ସେ ଯେଉଁ ବଳିଲା ଆରିଥମେଟିକ୍, ଆପ୍ଟିଟ୍ୟୁଡ଼୍ ଆଉ ଲଜିକାଲ୍ ରିଜନିଂ, ଏଥିରେ ଟିକେ ମୁଣ୍ଡ ଖେଳିବାକୁ ପଡ଼ିବ। ଆଉ ଲାଷ୍ଟରେ ଆପଣ କମ୍ପ୍ୟୁଟର କୋଶ୍ଚିନ୍ ରଖିଥିବେ, କାରଣ ସେଟା ଆପଣ ପଢ଼ିକି ଯାଇଥିବେ କମ୍ପ୍ୟୁଟର। କମ୍ପ୍ୟୁଟରର ଡାଇରେକ୍ଟ କୋଶ୍ଚିନ୍ ଆସିପାରେ ବା ଇନଡାଇରେକ୍ଟ କୋଶ୍ଚିନ୍ ଆସିପାରେ, କିନ୍ତୁ ଆପଣଙ୍କୁ ଏତେ ମୁଣ୍ଡ ଖେଳିବାକୁ ପଡ଼ିବନି। ଡାଇରେକ୍ଟ କୋଶ୍ଚିନ୍ ପଢ଼ିବେ, ଅପସନ୍ ଦେଖିବେ, ଆପଣଙ୍କର ଆଖି ସାମ୍ନାରେ ଅପସନ୍ରେ ଆନ୍ସର୍ ଥିବ, ମାରିବେ ଡାଇରେକ୍ଟ। କିନ୍ତୁ ଗୋଟେ ଜିନିଷ ଯେଉଁଟା ଆସିବ, ସେଇଟା ଯେଉଁଟା କନଫିଡେଣ୍ଟ ଥିବେ ସେଇଟା ହିଁ ମାରିବେ, କାରଣ ସେଇଟା ମାରିଲେ ଆପଣଙ୍କୁ 1 ମାର୍କ ମିଳିବ। ଆଉ ଯଦି ଭୁଲ ଭାଲ ମାରିବେ, ତାହେଲେ ଆପଣଙ୍କର ଏଥିରେ ମାଇନସ୍ ମାର୍କିଂ ଅଛି। ମୁଁ ଆଉ ଥରେ କହୁଛି, ମାଇନସ୍ ମାର୍କିଂରେ ଆପଣଙ୍କ ସବୁ କଟି କଟିଯିବ। ତ ପ୍ରଥମେ କ'ଣ କହିଲି? ଫିଜିକ୍ସ କୋଶ୍ଚିନ୍ ଆଗେ ଆଟେମ୍ପ୍ଟ କରନ୍ତୁ, ଯେଉଁ 75 ମାର୍କର ରହିଲା। 75 ଆଉ 75 ମାର୍କରେ ଯେଉଁ ଫିଜିକ୍ସ ଆଉ କମ୍ପ୍ୟୁଟର ରହିଲା, ତା ଭିତରୁ ଫିଜିକ୍ସଟା ଆଗେ ଆଟେମ୍ପ୍ଟ କରିବେ। ତାପରେ ଆଟେମ୍ପ୍ଟ କରିବେ ପାର୍ଟ ଏର ଯେଉଁ କୋଶ୍ଚିନ୍ ରହିଲା 25 ମାର୍କର। ତାପରେ ଆଟେମ୍ପ୍ଟ କରିବେ ଆପଣ କମ୍ପ୍ୟୁଟର କୋଶ୍ଚିନ୍। ମୋ ହିସାବରେ ଆପଣ ଯଦି ଅଲଗା ଚାହୁଁଛନ୍ତି, ମୁଁ ଆଗେ 25 ମାର୍କ ଆଟେମ୍ପ୍ଟ କରିବି, ତାପରେ ଯାଇକି 75 ମାର୍କ ଡାଇରେକ୍ଟ କରିବି, ଆପଣ ସେମିତି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୋ ହିସାବରେ ଫିଜିକ୍ସ କୋଶ୍ଚିନ୍ ଆଗେ କରିବା ଦରକାର, କାରଣ ସେଥିରେ ନ୍ୟୁମେରିକାଲ ପାର୍ଟଟା ରହୁଛି। ତାପରେ ଆସନ୍ତୁ ପିଲାମାନେ, ଦେଖିନେବା ମାନେ କ'ଣ କ'ଣ ଆପଣ ଧରିକି ଯିବେ, କେତେବେଳେ ଯିବେ, ଆପଣଙ୍କର ଯେଉଁଠି ପଡ଼ିଛି ସେଣ୍ଟର ଏକ୍ଜାମ୍ ଦେବା ପାଇଁ, ତା ବିଷୟରେ କିଛି ଜାଣିନେବା, କାରଣ ବହୁତ ପିଲାଙ୍କର ଡାଉଟ୍ ରହିଛି। ଏଠି ଦେଇଛି general instruction for candidate. First କ'ଣ ଦେଇଛି ଦେଖନ୍ତୁ, ଆଉ ଟିକେ ଜୁମ୍ କରିଦେଉଛି ପିଲାମାନେ, ଦେଖନ୍ତୁ କ'ଣ ଲେଖା ହେଇଛି। ପ୍ରଥମେ ଦେଇଛି, "The candidates are advised to reach the allocated examination center as per the allotted time, date and time slot indicated against reporting entry time in the admit card." ଆପଣ ଆଡ଼ମିଟ୍ କାର୍ଡ଼ରେ ଯେତେବେଳେ ଦିଆଯାଇଛି, ଯେଉଁ ଜାଗା ଦିଆଯାଇଛି, ମୁଁ ପିଲାମାନଙ୍କୁ ପଚାରିଥିଲି ଆପଣ କେଉଁଠି ପଡ଼ିଛି, ବହୁତ ପିଲା କହିଥିଲେ କଟକରେ ପଡ଼ିଛି, ଭୁବନେଶ୍ୱରରେ ପଡ଼ିଛି। ଆପଣଙ୍କର ଯେଉଁଠି ବି ଏକ୍ଜାମିନେସନ୍ ସେଣ୍ଟର ପଡ଼ିଛି ଆଉ ଯେତେ ତାରିଖରେ ପଡ଼ିଛି, 15 ତାରିଖ, 16 ତାରିଖ, 17 ତାରିଖ, ସେଇଟା ଆପଣ ଦେଖନ୍ତୁ। ଯେଉଁଠି ବି ପଡ଼ିଛି, ଯେଉଁ ଜାଗାରେ ପଡ଼ିଛି, ଆପଣ ଯାଇକି ତା ପୂର୍ବରୁ ସେଠି ପହଞ୍ଚି ଯାଆନ୍ତୁ। ଯେତିକି ଟାଇମ୍ ଅଛି ତା ପୂର୍ବରୁ, କିଛି ସମୟ ପୂର୍ବରୁ ଯାଇ ପହଞ୍ଚି ଯାଆନ୍ତୁ, କାରଣ ସେଠି ଆପଣଙ୍କୁ ସହଜ ହେବ। ପହଞ୍ଚିଗଲା ପରେ ଆପଣ ସେଠି ଦେଖିବେ ଆପଣ ରୋଲ୍ ନମ୍ବର କେଉଁଠି ପଡ଼ିଛି, କେଉଁ ବେଞ୍ଚରେ ପଡ଼ିଛି, ସବୁ ଖୋଜି ଖାଜିଲା ବେଳକୁ ଆପଣ ଟାଇମ୍ ହେଇଯାଇଥିବ। ତାପରେ ଦେଖନ୍ତୁ କ'ଣ ଦେଇଛି। ଆପଣ ଏଇଠି ଲେଖିଛି ଦେଖନ୍ତୁ, "Gate closing: no candidate shall be allowed entry to the examination center after the gate closing time in any circumstances or due any reason." ମାନେ ଆପଣ ଯାହା ବି ରିଜନ୍ ହଉ, ଆପଣ close time, gate close time ପରେ ଆଉ ଏଣ୍ଟ୍ରି କରାହେବ ନାହିଁ ଆପଣଙ୍କୁ, ଏଇ ଯେଉଁ ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ପଡ଼ିଥିବ। ତାପରେ କ'ଣ ଦେଇଛି ଦେଖନ୍ତୁ ଥ୍ରୀରେ, "Candidate should bring his or her admit card along with the original valid ID photo proof for admission to the examination center and also shall produce these on demand to the center in charge or his authorized representatives." କ'ଣ ଦେଇଛି? ଆପଣ ଏଥିରେ ଆଡ଼ମିଟ୍ କାର୍ଡ଼ଟା ନେବେ with original valid ID proof. ID proof ଆପଣଙ୍କୁ ଗୋଟେ ନେବାକୁ ପଡ଼ିବ ଆଉ ଆଡ଼ମିଟ୍ କାର୍ଡ଼ଟା ନେବାକୁ ପଡ଼ିବ। ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ବାହାର କରିଛନ୍ତି, ସେ ଆଡ଼ମିଟ୍ କାର୍ଡ଼ଟା ନେବେ ଆଉ ଅରିଜିନାଲ୍ ID photo proof ନେବେ। ଅରିଜିନାଲ୍ ଫଟୋ ID proof କ'ଣ, ଆମେ ଆଗ ପଏଣ୍ଟରେ ଦେଖିବା। ତାପରେ ଦେଖନ୍ତୁ କ'ଣ ଦେଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଡ଼ମିଟ୍ କାର୍ଡ଼ ସହ ଯେଉଁ ଫଟୋ ID proof ନେଇଥିବେ, ଭ୍ୟାଲିଡ଼ ଫଟୋ ଆଇଡେଣ୍ଟି କାର୍ଡ଼, ସେମାନଙ୍କୁ କେବଳ ଆଲାଉ କରାଯିବ ଟାଇମ୍ ସ୍ଲଟ୍, ଟାଇମ୍ ଯେତେବେଳେ ଦିଆଯାଇଥିବ ଆପଣଙ୍କୁ। କ'ଣ ଦେଇଛି ତାପରେ? ତାପରେ ଦେଖନ୍ତୁ କ'ଣ ଦେଇଛି 5 number, "Valid photo identity proofs are", କ'ଣ କ'ଣ ଦେଇଛି? ଭ୍ୟାଲିଡ଼ ଫଟୋ, ଆପଣଙ୍କୁ ଯେଉଁ କହିଲି ଭ୍ୟାଲିଡ଼ ଫଟୋ ଧରିକି ଯିବେ ଆଉ ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ସାଙ୍ଗରେ Aadhaar card, driving licence, voter ID, passport, PAN, e Aadhaar card, colour print. ଆପଣଙ୍କ ପାଖରେ ଯାହା ଅଛି ଆପଣ ଧରିକି ଯିବେ। ମେନଲି ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଥିବ, ନହେଲେ ଡ୍ରାଇଭିଂ ଲାଇସେନ୍ସ ଥିବ, ନହେଲେ ଭୋଟର ID। ଏଇ ତିନିଟା ଭିତରୁ ଯାହା ବି ଧରିକି ଯିବେ। ପାସପୋର୍ଟ ବି ଆପଣ ନେଇପାରନ୍ତି, ପ୍ୟାନ୍ ବି ନେଇପାରିବେ, ଇ ଆଧାର କାର୍ଡ଼, କଲର୍ ପ୍ରିଣ୍ଟ, ଆପଣ ଯାହା ବି ନେଇପାରିବେ ଆପଣ ୟା ଭିତରୁ। ଆଧାର କାର୍ଡ଼ ତ ସମସ୍ତଙ୍କ ପାଖରେ ଥିବ, ଆଧାର କାର୍ଡ଼ ଧରିକି ପଳେଇବେ, ସୁବିଧା ଆଉ। The photo identity proof needs to be original. Original ହେବା ଦରକାର ସେଇଟା। ତାପରେ କ'ଣ ଦେଇଛି ଦେଖନ୍ତୁ, "No candidate will be allowed to leave the examination lab before completion of the examination time for any reason." ଆପଣ ଯେତେବେଳେ ଏକ୍ଜାମ୍ ଦେଉଥିବେ, ଆପଣ ଲ୍ୟାବ୍ ଛାଡ଼ି, ଏକ୍ଜାମିନେସନ୍ ଲ୍ୟାବ୍ ହଲ୍ ଛାଡ଼ିକି ଆପଣ ଆସିପାରିବେ ନାହିଁ without permission from the exam supervisors. ସୁପରଭାଇଜରଙ୍କ permission ବିନା ଆପଣ ଛାଡ଼ିକି ଆସିପାରିବେ ନାହିଁ। ଯଦି ଛାଡ଼ିକି ଆଇଲେ, ତାହେଲେ ଆପଣଙ୍କୁ ଆଉ ଆଲାଉ କରାଯିବ ନାହିଁ ଏକ୍ଜାମିନେସନ୍ ହଲ୍ ଭିତରକୁ। ତାପରେ କ'ଣ ଦେଇଛି? ଆପଣ ସେଇଥିପାଇଁ ଏକ୍ଜାମ୍ରୁ ଅଧାରୁ ଛାଡ଼ିକି ଆସିବେ ନାହିଁ। ଆଉ ଯଦି କିଛି କାମ ପଡ଼ୁଛି, ଜରୁରୀ କାମ ଛାଡ଼ିକି ଆସିବାକୁ ପଡ଼ୁଛି, ତାହେଲେ ଆପଣ ଏକ୍ଜାମ୍ ସୁପରଭାଇଜରଙ୍କ ପରମିସନ୍ ନେଇକି ଯିବାକୁ ପଡ଼ିବ। ତାପରେ ଦେଖନ୍ତୁ ଆପଣ ଏଇଠି ଦେଇଛି କ'ଣ 8 ନମ୍ବର ପଏଣ୍ଟରେ, ୱାଚ୍, ବ୍ୟାଗ୍ ଆଉ books, paper chits, magazine, electronic gadget, mobile phones, Bluetooth device, headphones, ଏଗୁଡ଼ା କିଛି ନେବେନି। ସ୍ପାଏ ପେନ୍, କ୍ୟାମେରା କିଛି କିଛି ନିଆଯିବନି। ସ୍କାନର, କାଲକୁଲେଟର ଏଗୁଡ଼ା କିଛି ଆଲାଉ କରାଯିବ ନାହିଁ ଆପଣଙ୍କ ଭିତରକୁ। ଯଦି ବି ନେଇକି ଯାଇଥିବେ, ସବୁ ବାହାରେ ରଖିକି ଯିବେ। ତାପରେ କ'ଣ ଦେଇଛି ଦେଖନ୍ତୁ ପିଲାମାନେ, ଆପଣ କୌଣସି ଭ୍ୟାଲୁଏବୁଲ୍ ଜିନିଷ ଧରିକି ଯିବେ ନାହିଁ ସେଠିକି।
ଆଉ ଯଦି ଗଲେ ଆପଣ ଯଦି କିଛି ଲସ୍ ହେଉଛି, ତାହେଲେ ସେଇଟା shall not be responsible for any arrangement. ତାପରେ ଦେଖନ୍ତୁ କ'ଣ ଦେଇଛି 10 ନମ୍ବର ପଏଣ୍ଟରେ। 10 ନମ୍ବର ପଏଣ୍ଟରେ ଦେଇଛି, all candidates have to undergo the process of contactless frisking through handheld metal detector. Metal ଡିଟେକ୍ଟରରେ ଆପଣଙ୍କୁ ପାସ୍ କରାହେବ। ତାପରେ all examination halls are under CCTV. CCTV ସବୁ ଏକ୍ଜାମ୍ ହଲ୍ରେ ଲାଗିଥିବ। ଆପଣ ସେଠି ଏକ୍ଜାମ୍ ଦେବେ ଯେଉଁ ଜାଗାରେ। ଏଇଟା ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ। ମୁଁ ଆପଣଙ୍କୁ ଆଉଥରେ କହୁଛି, ଆପଣଙ୍କର କମ୍ପ୍ୟୁଟର ବେସ୍, ଆପଣଙ୍କୁ କୋଶ୍ଚିନ୍ ମିଳିବନି। ସେଇଥିରେ ଯାହା କୋଶ୍ଚିନ୍ ଆସିବ, ଆପଣ ସେଇଥିରେ ଦେଖିକି ଆନ୍ସର୍ କରିବେ। କମ୍ପ୍ୟୁଟର ବେସ୍ ଏକ୍ଜାମ୍ ତ ଆପଣ ଆଗରୁ ଦେଇଥିବେ ସବୁ ପିଲା। Candidate must sign the attendance sheet on the day of examination. In case a candidate leaves the examination hall without signing the attendance sheet, his or her candidature shall be liable for cancellation. ଆପଣ ସେଠି ଆଟେଣ୍ଡାନ୍ସ ସିଟ୍ରେ ସାଇନ୍ କରିବେ। ସେଠି ଯେଉଁ ଆପଣଙ୍କୁ ଦେବେ, ଆଟେଣ୍ଡାନ୍ସ ସିଟ୍ରେ ଆପଣ ସାଇନ୍ କରିବେ। ଯଦି ସାଇନ୍ ନ କଲେ ଆଉ ଛାଡ଼ିକି ପଳେଇଲେ ଏକ୍ଜାମିନେସନ୍ ହଲ୍, ତାହେଲେ ଆପଣଙ୍କର କ୍ୟାନସେଲ୍ ହେଇଯିବ ଯେଉଁ ଏକ୍ଜାମ୍ଟା ଆପଣ ଦେଇନାହାନ୍ତି ବୋଲି ଧରାହେବ। ତାପରେ କ'ଣ? Candidates are required to maintain complete silence during the examination. Examination ହଲ୍ରେ ଆପଣ ପୁରା ସାଇଲେନ୍ସ ରହିବାକୁ ପଡ଼ିବ। ଆପଣ ସେଠି କିଛି ପାଟି କରିବେନି। ଆଉ ଗୋଟେ ପଏଣ୍ଟ ଛାଡ଼ିଗଲି, ଦେଖନ୍ତୁ। Candidate shall not be allowed to access any unauthorized software program during the examination. କିଛି ଆପଣ ସଫ୍ଟୱେୟାର ପ୍ରୋଗ୍ରାମ୍ ଆକ୍ସେସ୍ କରିବେ ନାହିଁ। ଆପଣ ଯେଉଁ କମ୍ପ୍ୟୁଟରରେ ଦିଆହେବ, କମ୍ପ୍ୟୁଟର ଏକ୍ଜାମ୍ ଯେଉଁ ଦେଉଥିବେ, ସେଠି ଆଉ କିଛି ଖୋଲିବେ ନାହିଁ। ଆପଣ ଯାହା ଖୋଲିକି ଦିଆହେଇଥିବ, କୋଶ୍ଚିନ୍ ଆନ୍ସର୍, କୋଶ୍ଚିନ୍ ଦିଆହେଇଥିବ, ଆପଣ ଆନ୍ସର୍ ଠିକ୍ କରିବେ, ଦେଇକି ଆସିବେ। ଆଉ କିଛି ସେଥିରେ ଖୋଲିବେ ନାହିଁ କମ୍ପ୍ୟୁଟରରେ। ତାପରେ କ'ଣ ଦେଇଛି? Candidate shall not be allowed to use only mouse during the examination. Shall be allowed, କେବଳ ଆପଣ ମାଉସ୍ଟା ୟୁଜ୍ କରିପାରିବେ। ଆପଣ ମାଉସ୍ ଦେଖିବେ, ସେଥିରେ କୋଶ୍ଚିନ୍ର ଆନ୍ସର୍ କରିବେ, ମାଉସ୍ରେ ସେଇଠି କ୍ଲିକ୍ କରିବେ। ଯେଉଁ ଜାଗାଟା ଆପଣ ସଠିକ୍ ଉତ୍ତର ଆପଣ ଲାଗୁଥିବ ଅପସନ୍ରେ, ଆପଣ ସେଇଠି କ୍ଲିକ୍ କରିବେ, ସରିଲା। ଆପଣ ମାଉସ୍ ବିନା ଆଉ କିଛିରେ ଲାଗିବେ ନାହିଁ। ତାପରେ କ'ଣ ଦେଇଛି? Rough work need to be done only on the rough work sheet. Rough work sheet ଆପଣଙ୍କୁ ଗୋଟେ ଦିଆହେବ, ସେ ଏକ୍ଜାମିନେସନ୍ ଇନଭିଜିଲେଟର ଆଣିକି ଆପଣଙ୍କୁ ଦେବେ। ଆପଣ ସେଇଥିରେ କରିବେ। ନିଜ ନାଁ ଆଉ ରୋଲ୍ ନମ୍ବର ସେଥିରେ ଲେଖିଦେବେ। ତାପରେ ସେଥିରେ କରିବେ। ଯାହା ବି ଆପଣ କରିବେ ସେଥିରେ ରଫ୍ ୱାର୍କ, ସେଇଟା ସେଇ ଅନୁସାରେ ଆପଣ ଆନ୍ସର୍ ବାହାରିବ। ଆପଣ ଆନ୍ସର୍ ସେଠି କ୍ଲିକ୍ କରିବେ, ଆସିବେ, ଆଉ କିଛି ନାହିଁ। ଆଉ ଏକ୍ଜାମିନେସନ୍ ହଲ୍ ଛାଡ଼ିବା ପୂର୍ବରୁ ସେଇ ଜିନିଷଟା ଆପଣ ଦେଇଦେବେ। ରଫ୍ ୱାର୍କ ଯେଉଁଥିରେ କରିଥିବେ, ଯେଉଁ ରଫ୍ ୱାର୍କ ସିଟ୍ଟା, ସେଇଟା ଆପଣ ଇନଭିଜିଲେଟରକୁ ଫେରେଇ ଦେବେ। ତାପରେ କ'ଣ ଦେଇଛି? If the examination does not commence at the scheduled time or is interrupted midway due to any technical snag or for any other reason, candidate should follow the instruction of the exam supervisor. They may have to wait patiently till the issue are suitably addressed and resolved. ଆପଣ ଯଦି କିଛି ଅସୁବିଧା ହେଉଛି ଏକ୍ଜାମ୍ ଟାଇମ୍ରେ, ତାହେଲେ ସେମାନେ ସୁପରଭାଇଜର ଯାହା କହିବେ, ଆପଣ ସେଇଟାକୁ ଫଲୋ କରିବେ, ଆଉ କିଛି କରିବେ ନାହିଁ। ଏତିକି ଜିନିଷ ପିଲାମାନେ, ଆପଣ ଏସବୁ ଫଲୋ କରନ୍ତୁ ଯାହା ଯାହା ଆପଣଙ୍କୁ କହିଲି। ଆଉ କିଛି ଜିନିଷ ନେଇକି ଯିବେ ନାହିଁ, ପେନ୍ ପେପର୍ କିଛି ନେବେ ନାହିଁ, ବୁକ୍ ଫୁକ୍ କିଛି ନେବେ ନାହିଁ। ଯଦି ନେଇକି ଯାଇଥିବେ, ବାହାରେ ଛାଡ଼ିକି ଯିବେ, ଏକ୍ଜାମ୍ ହଲ୍କୁ ନେବେ ନାହିଁ। ଆଉ ଆପଣଙ୍କୁ ଯେଉଁ କହିଲେ ଆଧାର card, passport, driving licence, voter ID ଆଉ ଆଡ଼ମିଟ୍ କାର୍ଡ଼ଟା ଆପଣ ନିଶ୍ଚୟ ଧରିକି ଯାଇଥିବେ, ନହେଲେ ଏକ୍ଜାମିନେସନ୍କୁ ଆଲାଉ କରାଯିବ ନାହିଁ। ଏକ୍ଜାମିନେସନ୍ ହଲ୍କୁ ଟିକେ ଟାଇମ୍ ପୂର୍ବରୁ ପଳେଇବେ, କାରଣ ଆପଣଙ୍କୁ ସେଠି ପହଞ୍ଚିକି ସବୁ ଠିକ୍ଠାକ୍ କରିବାରେ ସୁବିଧା ହେବ। ତ ଏତିକି ଥିଲା। ଆଉ ଥରେ କହୁଛି ପିଲାମାନେ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ବି ଯେତିକି ପଢ଼ିଛନ୍ତି, ସବୁ ରିଭାଇଜ୍ କରିକି ଯାଆନ୍ତୁ। ଆମେ ବି ଆଉ ଗୋଟେ ରିଭିଜନ୍ ସିରିଜ୍ ଆଣୁଛୁ ଫିଜିକ୍ସ ଆଉ କମ୍ପ୍ୟୁଟର ପାଇଁ। ଗୋଟେ ଗୋଟେ ଭିଡ଼ିଓ ପୁରା ପଡ଼ିବ, ଆପଣ ସବୁ ଜାଣିଯିବେ ସେଥିରେ। ମାନେ ଯାହା ବି ଯାହା ପଢ଼ା ହେଇଛି, ଯାହା ନ ପଢ଼ା ହେଇଛି, କିଛି କିଛି ନୂଆ ଜିନିଷ ଆପଣଙ୍କୁ ଖାଲି ପୁରା ମାନେ ରିଭାଇଜ୍ କ୍ଲାସ୍ ଅନୁସାରେ ଆପଣଙ୍କୁ ଖାଲି କହିଦିଆଯିବ। ଆପଣ ଖାଲି ସେଗୁଡ଼ା ଖାଲି ଗୋଟେ ଗୋଟେ ଥର ଦେଖିଦେଇଥିଲେ ଆପଣ ସେଠି ମନେ ପଡ଼ିଯିବ ଆପଣଙ୍କର ଆନ୍ସର୍ ଦେଖିଲା ମାନେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କାହାର କେଉଁ ଦିନ ଏକ୍ଜାମ୍ ଅଛି ଆଉ କେଉଁଠି ଅଛି, ଆଉ ଥରେ ଆମକୁ କମେଣ୍ଟ କରିକି ଜଣାନ୍ତୁ।